କଣ୍ଟିଆ ଟିକଟ ସିପିଆଇ ନେତୃତ୍ୱ ସୋମନାଥ ସାହୁଙ୍କ ବିୟୋଗ। ପଞ୍ଚଲିଙ୍ଗେଶ୍ୱରରେ ଶୋକସଭା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଶ୍ୟାମସୁନ୍ଦରପୁର ପଞ୍ଚାୟତର କଣ୍ଟିଆ ଟିକର ଗ୍ରାମରେ ସିପିଆଇ ନେତୃତ୍ୱ ସୋମନାଥ ସାହୁଙ୍କ ହୃଦଘାତରେ ଇହଲୀଳା ସମ୍ବରଣ ହୋଇଥିବା ବେଳେ ପ୍ରାର୍ଥୀବ ଶରୀରକୁ ଦର୍ଶନ କରିବା ପାଇଁ ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ଜୋନ୍ ସମ୍ପାଦକ ବିଜୟ କୁମାର ସାହୁ, ବରିଷ୍ଠ ନେତା କୈଳାସ ଚନ୍ଦ୍ର ପଣ୍ଡା, କରୁଣାକର ପରିଡ଼ା, ଶ୍ୟାମସୁନ୍ଦରପୁର ସରପଞ୍ଚ ପୁରୁଷୋତ୍ତମ ସେଠୀ, ସମାଜସେବୀ ମନୋରଞ୍ଜନ ଦାସ, ଗାୟତ୍ରୀ ପଣ୍ଡା ପ୍ରମୁଖ ଅନ୍ତ୍ୟେଷ୍ଟିକ୍ରିୟାରେ ଉପସ୍ଥିତ ରହି କମ୍ରେଡ ସ୍ୱର୍ଗତ ସୋମନାଥଙ୍କୁ ଲାଲ ପତାକା ଅର୍ପଣ କରିଥିବା ବେଳେ ଗ୍ରାମରେ ପାର୍ଥିବ ଶୋଭାଯାତ୍ରା କରିଥିଲେ। ଅନୁରୂପ ସ୍ୱର୍ଗତ ସାହୁଙ୍କର ପଞ୍ଚଲିଙ୍ଗେଶ୍ୱର ଏକ ଦୋକାନ ଥିବା ହେତୁ ଯାତ୍ରୀ ସୁରକ୍ଷା ଏବଂ ଦୋକାନୀ ସଂଘ ପଞ୍ଚଲିଙ୍ଗେଶ୍ୱର ତରଫରୁ ସ୍ୱର୍ଗତ ସାହୁଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିଥିଲେ। ଉକ୍ତ ସଭାରେ ସଭାପତି ଗୋବିନ୍ଦ ଚନ୍ଦ୍ର ଦାସ, ସମ୍ପାଦକ ସିଦ୍ଧାର୍ଥ ସେଠୀ, ଶ୍ୟାମସୁନ୍ଦରପୁର ସରପଞ୍ଚ ପୁରୁଷୋତ୍ତମ ସେଠୀ, ସମବାୟ ସଭାପତି ମନୋରଞ୍ଜନ ଦାସ, ଦୋକାନୀ ଏବଂ ଯାତ୍ରୀ ସୁରକ୍ଷାର କମିଟିର ସୁରେନ୍ଦ୍ର ଦାସ, ବାସୁଦେବ ଜେନା, ସରସ୍ୱତୀ ଜେନା, ନରେନ୍ଦ୍ର ସେଠୀ, ଲୋଚନ ପରିଡ଼ା ପ୍ରମୁଖ ଦୋକାନୀ ବନ୍ଧୁମାନେ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ରହି ସ୍ୱର୍ଗତ ସାହୁ ଜଣେ ସ୍ପଷ୍ଟବାଦୀ, ମେଳାପୀ, କର୍ମଠ, ନିର୍ଭୀକ ଏବଂ ଉଦାରବାଦୀ ମଣିଷଟିଏ ଇହଧାମ ଛାଡ଼ି ଚାଲିଗଲେ ବୋଲି ଗଭୀର ଦୁଃଖ ପ୍ରକାଶ କରିଥିଲେ।
ସୋମନାଥ ବାବୁ ଅମର ରହେ। ସୋମନାଥ ବାବୁ ଅମର ରହେ।
ଅମର ରହେ, ଅମର ରହେ।
ଜିନ୍ଦାବାଦ।
ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।